କାଣା ଟିକେ କହନ ହେଲା।
ଆମରଟା 9.5 ଏକରର ମୋର ନିଜର ଚାଷୀ କର ଦେମି ସେଠି ମୋର ଛୁଆ ପିଲା ଅଛନ୍, ଏତ୍କି ଦିନ ତକ ଟୁକନ ନା ଆସି। ଆର୍ ଇହାଦେ ନେକ୍ସଟ ଡାଲୁ ଚାଷ ଲାଗି କାଁ କରି କରାଯିବା ରେଜିଷ୍ଟ୍ରେସନ, ପଞ୍ଜୀକରଣ କାଁ କରି କରାଯିବା ଚାଷୀ? ଆମରଟା ନାଇଁ ହେବାର୍ ତକ୍ ଆମର ଲୁପୁରସିଂହା ବୀର ବଜରଙ୍ଗ ସମବାୟ ସମିତି ବନ୍ଦ ହେ। ମତେ ଆରେଷ୍ଟ କରବ, ମାରବ ମାର, ନା ତ ମାରିକିରି ଯିମି ମୁଇଁ। ଯ, ମୋର କୁଟୁମ୍ବ ମଲେନ, ମୁଇଁ ଆର୍ ଛାଡ଼େ ନାଇଁ। ମୁଇଁ ଆଜ ପ୍ରକାଶ କୁମାର ଚାନ୍ଦ, ଆମର ବୀର ବଜରଙ୍ଗ ବଲି ସୋସାଇଟି ତାଲା ଦଉଛେ। ମୋର୍ ଟୁକନ 9.5 ଏକରର ମୁଇଁ ଯେନ୍ଟାକି କର୍ କରସି, ଭାଗ ଚାଷୀ ହେ, ଏବ୍ ତକ୍ ନୁହେଁ ଆସେ। ଆମକୁ କହିଥିଲେ ଯେ ନାଇଁ ମାର୍ଚ୍ଚ 31 ତକ୍ ଆଇବା, ମଷ୍ଟ ହେବା ବୋଇଲେ, କିନ୍ତୁ ଏବ୍ ତକ୍ ବି ନା ଆସିଲା। ସେଥିର୍ ଲାଗି ମୁଇଁ ଗୋଟେ ମେଡ଼ିକାଲରେ ବି ଥିଲି 2 ମାସ, ମୋର୍ ନୁହେଁ ହୁଏଥାଏ, ଅଣ୍ଟା ଅପରେସନ୍ ହେଇଛେ। ଆର୍ ମୋର୍ ଧାନ ବି ଅଛେ କଲାନ, ବସ୍ତେ ବି ଧାନ ବିଜେ ବି ଧାନ ଇଆଡ଼୍ ସିଆଡ଼୍ ହୁଏ। ତ କେନ୍ତା କରାଯିବା? ନୂଆ ପଞ୍ଜୀକରଣ କରି ଦିଆହେବା କି ଟୁକନ ଲାଗି ଅଟକିଥିମୁ? ଆର୍ କେତେ ଦିନ ଅଟକିମୁ? ନେକ୍ସଟ ଚାଷ ବିଲ୍ ସାରିଲାନ ବୋଲେ ଏଥିର୍ ଲାଗି ମୁଇଁ ତାଲା ଦେଇଛେ। ଜାଣା କରବାର୍ ଅଛେ ପୁଲିସ ପ୍ରଶାସନ କରୁ, ମତେ ଆରେଷ୍ଟ କରବା କରୁ। ହେନ୍ତି ତ ମଲିନ, ମୁର୍ଦାରକେ ମାରିକିରି ଲାଭ କାଣା ଅଛି? ମାରୁ, ଯେନ୍ଟା ହେବା ଦେଖମା।